ହେଲେ ଆହୁରି ଆଗକେ ଅଛେ ତାଲି। ହେଲା ବୋଲୁଛ?
ନା ଗୋ, ଇ ତମରଟା କାଣା ସେ ପିଆଜ ଭଳିଆ ବୁରବୁର ହେଇକି?
ହଁ, ସବୁ କିଛି ଗୁଟେ ଗୁଟେ କରି ପଚରାବା, ହେଲା ବୋଲୁଛ?
ତମ ନନୀକେ କିରିମି ହେଇଛେ କାଁ ଗୋ?
ଚେତା କହଲା ସୁରେ ମନ ନାଇଁ ରହେ ତୋର ଧନ ଜୀବନ ତାଙ୍କର ସୁଖ କେତେ। ଚେତା କହଲା ସୁରେ ମନ ନାଇଁ ରହେ ତୋର ଧନ ଜୀବନ ତାଙ୍କର ସୁଖ କେତେ। ଆସବା କାଲ ଧରବା ବାଲ ପଡ଼ବୁ ଯମର ହାତେ। ହିସା କପଟ ଦାରି ଚୁରି ମନ ଭିତରେ ଅଛେ ପୁରି ଠିକ ରଖିଥା ସୋର। ଯେନ୍ତା ଆଇଛୁ ହେନ୍ତା ପଲାବୁ ହେଜାନେ ରହେ ତୋର। ବାଲ୍ମୀକି ମୁନି ସାରଳା ଦାସ, ବ୍ୟାସଦେବ ମୁନି ପକାଲେ ଫାସ। ଚେରମୂଲକେ ଭରି ସୁଡ଼ି ହେଇକରି ଭାଟି ବନାଲେ, ମଦ କଲେ ତିଆରି। ଯେନ୍ତା ମଦ ତିଆରି ହେଲା, ସଂସାର ଯାକର ମହକି ଗଲା, ପହଞ୍ଚି ପଡ଼ଲେ ଲୁକେ। କେ ପିଇଲା ବୁତଲେ ଶେଷରେ କେ ପିଇଲା ଢୁକେ। ସନକ ଜନକ ଭୁଷଣ୍ଡ ପକ୍ଷୀ, ଉଦ୍ଧବ ଅକ୍ରୁର ନାରଦ ଦେଖି, ସେ ମଦକେ ଦେଇଥିଲେ ଚାଖି। ଥରେ ଦେଇଥିଲେ ଚାଖି ଯେ ନିଶା ଯୁଗ ଯୁଗ ନାଇଁ ଗଲା ଫାକି। ସେ ମଦକେ ପାସରି ଦେଲୁ, ଆରେ ମୋହନି ମଦେ ଘାଟି ହେଲୁ। ଠିକ ରଖିଥା ସୋର, ଯେନ୍ତା ଆଇଛୁ ହେନ୍ତା ପଲାବୁ, ହେଜାନେ ରହେ ତୋର କି ପିନ୍ଧଲା ବସନ ବିନେ ରହେ ତୋର। ସେ ମଦ କେନ୍ଟା?
କେନ୍ଟା?
ଯେନ୍ଟା କି ହରିର ରସ, ସେଟା ହଉଛେ ମଦ। ବାବୁ କେନିକେ ଯାଇକରି ଗଞ୍ଜେଇ ଢୁକେ ପିଇ ଦେଇଥିବେ, କିମ୍ବା ପଞ୍ଚ ଗୁଟେ ପିଇ ଦେଇଥିବେ, ଆର୍ ଇନକେ ଆସିକରି ମୁଇଁ କୃଷ୍ଣ ବୋଲଛ, ତୁମେ କୃଷ୍ଣ?
ଆମେ ଆମେ ମଦ ପିଇକି ରହିଛୁ।
ବାଧ୍ୟ ତୁମେ। ବାଧ୍ୟ ମଦ ପିଇକି ବାଧ୍ୟ ଆମର ଭଞ୍ଜ ନାହେଲେ ନିଶା ରାତି କାହିଁ ଆସିଲା ବୋଲତେ?
ଆମେ ଗଞ୍ଜେଇ ଖାଇକି ରହିଛୁ। ଆମେ ଆଫୁ ଖାଇକି ରହିଛୁ।
ବାଧ୍ୟ ମଦ ପିଇକି ଅଛ।
ଆମେ ଗଞ୍ଜେଇ ପିଇକି
ହଁ, ତୁମେ ବାଧ୍ୟ ପିଇଛ।
ସଖା, ଆରେ ହେତେ ଲାଗି କାଁ ବୋଲସନ୍?
କାଁ ବୋଲସନ୍?
ଶୁଣ ଶୁଣ ସଭାଜନେ ଝିଣ୍ଟି ଖେଲର କଥା।
କୁରୁ ପାଣ୍ଡବ ଖେଳ ଖେଳାନୁ ହେଲେ ହରା ଜିତା। ପହଲା ଦୁସା ଆଲା ବେଗେ ରେ ରେ କାର କରି ଲାଗେ ଗରବ କଲା ମନେ।
ଯୁଧିଷ୍ଠିର ପକାଲା ବିଷ ଯେ ଛିଟିକି ପଡଲା ଠାନେ।
ଠାନେ। ନିଜ ଦଲକେ ଦୁସା ଗଲା।
ଦୁର୍ଯ୍ୟୋଧନ ଦେଖିକରି ଉସତ ହେଲା।
ଭୀମ ପଡଲା ଉଠି।
ଏଠେ ପାରେ ଯେ କୁରୁ ଦଲକେ ସବକୁ ଦେଲା କୁଟି।
କର୍ଣ୍ଣ ଦୁସା ଦୁର୍ଯ୍ୟୋଧନ।
ସବେ ହେଲେ ଅଚେତନ।
ଯେତେ ଥିଲେ ଅତକା।
ଗୁଟେ ଗଦାତେ ଭୀମ ପିଲା ସବକୁ କଲା ଛେତକା।
କାହାକେ ଛେତକା କରବ? କାହାକେ ତୁମେ ଛେତକା କରବ?
ସବକେ।
ମାମୁ ବୋଲିକରି ମାମୁ ଘରକେ ଆଇଛ।
ତୁମେ ବି ହେନ୍ତା
ମାଇ ବୋଲିକରି ସମ୍ମାନ ଦେବ, ମାଇ ଲୋକକେ ଛେତକା କଲେ ନାଇଁ ହେସି। ଆମର ଭଞ୍ଜା କାହିଁ ଏବେ କିନି ସେରାତି। ହେ କାଲି ସର୍ବର କଥା ଫେର ପଚରାମି, ହେଲା?
ଆରେ ଜାନିଛ ପଚରା।
ଫେର ପଚରାମି।
ହଁ।
ଜୟ ଜୟ ନାରାୟଣ ଜଗତ କରତା। ଆର୍ ବୁଝାଇ ନ କହ ମତେ ଗୋ କାନୁନୀର କଥା। ଆର୍ ଯେତେବେଳେ ବିଷ ଜାଲେ ହେଲ ଚେତନ। ଆର୍ କିଏ ବିଷ ଝାଡ଼ିଥିଲା ଗୋ ବ୍ରଜମୋହନ? ଅନିଲ, ଯେତେବେଲେ କାଲି ସର୍ପ ବାବୁକେ ଚାବି ଦେଲା, ବାବୁ ଅଚେତନ ହେଇକରି ବିଷ ଜାଲରେ ପଡ଼ିଗଲେ। ହେଲେ ଆଜକେ କାଣା ହେଇଛେ ଜାନିଛ? ଆର୍ କିଏ ବିଷ ଝାଡ଼ିଥିଲା ଗୋ ବ୍ରଜମୋହନ? ଆର୍ କହିଦେବ ବାବୁ ମତେ ଗୋ ସେ ମନ୍ତ୍ରର ନାମ। ଏଠୁ କରୁଛେ ଦେବ ଶାସ୍ତ୍ରରେ ପ୍ରମାଣ। ନନିଲା, ବାବୁ ବୋଇଲେ ବିଷ ତ ବଳରାମ ଝାଡ଼ଲା ବୋଲିକରି କହିଦେଲେ। ନନୀ, ବିଷକେ ତ ବଳରାମ ଝାଡ଼ିଦେଲେ। ହେଲେ କେନ୍ ମନ୍ତ୍ରରେ ବିଷ ଝାଡ଼ଲେ? ସେ ମନ୍ତ୍ରର ନାଁ କହିଦେବ। ଆଉ ଇଟା କେନ୍ ପୁରାଣରେ ଅଛେ ଯେ କହିଦେବ ବୋଲ। ଏକା ଖାଲି ବାବୁକେ ବିଷ ଝଡ଼ା ନାଇଁ ହେଇତି। ଆର୍ କାହା କାହାକେ ଝଡ଼ା ହେଇଥିଲା ସେମାନଙ୍କର ନାଁ ମାନେ ବି କହିଦେବ। ପଚରା ଆସ ତ।
ଯେ ନା ଗୋ ବାବୁ।
ହଁ, ହଁ।
ଏସବୁ କହିପାରବ କି ନାଇଁ ବୋଲିଛେ?
ହେ, ମାଇ ମାନେ ଭାଲେ କିରେ ତମକେ ଆମେ
ତମେ ତ ନିଜେ ଟିକେ ଚିହ୍ନବାର କଥା ହେଲେ।
ଆମେ କାଁ ହେଲା ଯେ ଚିହ୍ନୁ?
ମଶା ପୁଅ ମତେ ଦୟା ନାଇଁ ଲାଗବା।
କାଁ ହେଲା ଗୋ ମା, ଆମର ଟୁରା ପିଲା କିଏ ନାଇଁ ବୋଲି କହୁଛୁ।
ସଖା, ଠିକ ଅଛି ବୋଲେ ସକାଳ ପାଇ ଯାଉଛେ।
ଓଏ!
ଆଗୋ ଶୁଣ ଶୁଣ ପ୍ରାଣ ଧନ, ଦେଇ କରି ମନ। ଯାହା ପଚାରିଲ ମତେ କର ଗୋ ଶ୍ରବଣ। ଆଗୋ ଯେତେବେଳେ ବିଷ ଜାଳେ ପ୍ରଭୁ ଅଚେତନ, ସେଠାରେ ଦୁର୍ବାସା ଋଷି ମିଳିଲେ ମୋହନ। ସଖା, ଯେତେବେଳେ ବିଷ ଜାଳରେ ପ୍ରଭୁ ଅଚେତନ ହେଇଗଲେ, ପ୍ରଥମରେ ଦୁର୍ବାସା ଋଷି ସେ ଜାଗାକେ ପହଞ୍ଚିଥିଲେ ବାବୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତାପରେ ଆଗ କୃପାଚାର୍ଯ୍ୟ, ବିଭାଣ୍ଡକ, ବୈଶମ୍ପାୟନ, ଆର୍ ଭୃଗୁ ଯେ ଭାର୍ଗବ ମାଇ ସୁମନ୍ତ ଗୋପଣ। ଦୁର୍ବାସା ଋଷି, କୃପାଚାର୍ଯ୍ୟ, ବିଭାଣ୍ଡକ, ବୈଶମ୍ପାୟନ ବାବୁ, ତାପରେ ଭୃଗୁ, ଭାର୍ଗବ, ସୁମନ୍ତ, ଏନ୍ତା କରି ସାତ ଜଣ ଋଷି ଯେତେବେଳେ ପ୍ରଥମରେ ସେ ଜାଗାରେ ମିଳିଛନ୍, କାଁ ବୋଲୁଛନ୍?
କାଁ ବୋଇଲେ?
ଆଁ? ବଳରାମକେ କହୁଛନ୍, ଆରେ ତୁମେ ପୂର୍ବ କଥା ପାସୋରିଲ ରେବତୀର ପତି। ହେ ତୁମେ ପୂର୍ବ କଥା ପାସୋରିଲ ରେବତୀର ପତି। ତୁମେ ପୂର୍ବର କଥା ମାନକେ କେନ୍ତା କରି ପାସରି ଦଉଛ? ପୂର୍ବେ କାଣା କାଣା ହେଇଥିଲା ତୁମେ ନାଇଁ ଜାନି କାଁ ବୋଲୁଛ?
ହଏ!
ଆଗୋ ଶିବ ଯେତେବେଳେ ମାଇ ବିଷ ଭକ୍ଷିଥିଲେ,
ଆଚ୍ଛା।
କୁଶକେତୁ ବ୍ରହ୍ମ ବିଷ ଛାଡ଼ିଣ ଯେ ଥିଲେ। ଯେତେବେଳେ ଋଷିମାନେ କହୁଛନ୍, ଆରେ ପୂର୍ବରେ ଶିବ ବିଷ ଭକ୍ଷିଥିଲେ, ସେ ବିଷକେ କୁଶକେତୁ ବ୍ରହ୍ମ ଝାଡ଼ିଥିଲେ।
ଝାଡ଼ିଥିଲେ।
ଆରେ ନଳକୁ ଯେ କାଳ ବନେ ସର୍ପ ଯେ ଦଂଶିଲା, ଆରେ ଗାରାଡ଼ି ମନ୍ତ୍ର ସୁମରି ତାର ଜୀବନ ବଞ୍ଚିଲା। ନଳକୁ ମଧ୍ୟ କାଳ ବନରେ ସର୍ପ ଦଂଶନ କରିଥିଲା।
ଆଚ୍ଛା, ଆଚ୍ଛା।
ସେ ନଳ ମଧ୍ୟ ଗାରାଡ଼ି ମନ୍ତ୍ରକେ ସ୍ମରଣା କରି କରି ତାର ଜୀବନକେ ବଞ୍ଚେଇଥିଲା।
ହଁ, ହଁ। ବଞ୍ଚେଇଥିଲେ।
ଆଗୋ ପୁଣି ଶମୀ ବୃକ୍ଷ ମୂଳେ ଆଗୋ ପ୍ରାଣ ଧନ, ଆର୍ ଉତ୍ତରାକୁ ଶୁଶକ ସର୍ପ ଦଂଶିଲା ଜାଣ। ଶମୀ ବୃକ୍ଷ ମୂଳରେ ମଧ୍ୟ ଉତ୍ତରାକୁ ମଧ୍ୟ ସର୍ପ ଦଂଶନ କରିଥିଲା ଶୁଶକ ସର୍ପ।
ଆଚ୍ଛା, ଆଚ୍ଛା।
ତ ସେଇ ଜାଗାରେ ମଧ୍ୟ କାଣା କରିଥିଲେ?
କାଣା କରିଥିଲେ?
ଆଗୋ ଅର୍ଜୁନ ଯେ ଗାରାଡ଼ି ମନ୍ତ୍ରରେ ବଞ୍ଚାଇଲେ। ଆର୍ ବିରାଟ ପର୍ବ ପଢ଼ିବ ଅବିଶ୍ୱାସ ଥିଲେ। ଏଇ କଥା ମାନେ ଯେତେବେଳେ ଋଷିମାନେ ସବୁ କହିତେ ରହୁଛନ୍, ଆର୍ ତୁମେ ଏଇ ପୂର୍ବର କଥାକେ କେନ୍ତା କରି ପାସରି ଦଉଛ ବୋଇଲେ, ସେ ଜାଗାରେ ବଳରାମ କାଣା କଲେ ବାବୁ?
କାଣା କଲେ?
ଆଗୋ ଗାରାଡ଼ି ମନ୍ତ୍ର ପଢ଼ିଣ ରେବତୀ।
ପତି। ଆସହିଥାରେ ମୋର ବିଷ ଛାଡ଼ିଲେ ଝଟତି। ସଖା, ସେଇ ଜାଗାରେ ବଳରାମ ଗାରାଣୀ ମନ୍ତ୍ରକେ ପଢିଥିଲେ ଆର୍ ମୋର ବିଷକେ ଝାଡ଼ିଥିଲେ। ଆଗ ହରିବଂଶରେ ପ୍ରମାଣ, ଆଗ ପ୍ରାଣ ଧନ। ଆର୍ ମନୁ କଳମୟ ଏଠୁ ଗୀତ କରିଲେ ରଚନ। ଏଟା ହରିବଂଶରେ ମଧ୍ୟ ପ୍ରମାଣ ଅଛି। ଆର୍ ଯେନ୍ ମନ୍ତ୍ର ଗାରାଣୀ ମନ୍ତ୍ର ପଢିକରି ବିଷକେ ଝାଡ଼ିଥିଲେ।
ହେଲା।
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 ହଁ।
ହେଲା ବୋଲଛ?
ହଁ।
ହେ ସର୍ପ କଥା ଫେର ପଚରାମି, ହେ କାଲି ସର୍ପ କଥା ଫେର ପଚରାମି, ହେଲା ବୋଲଛ?
ତୁମରଟା ସେମି ଡିଡୁରା କାଁ ଗୋ?
କହିଲେ ପରା ଗୁଟେ ଗୁଟେ କରି ସବୁ କିଛି ପଚରାମି ବୋଲି ଯେ। ହେ ରାଧିକା ବୋଲନ୍ତି ବ୍ରଜମୋହନ, କାଳନ୍ଦୀରେ କାଲି କଲ ଦଳନ ଏ ସଭାରେ କହେବ ମତେ। ଆର୍ କେତେ ଗୋଟି ସର୍ପ ତାର ସୈନ୍ୟ ଥିଲେ? ଆଗ କେତେ ଗୋଟି ସର୍ପ ତାର ସୈନ୍ୟ ଥିଲେ? ତାଙ୍କର ନାଁ କହିବ ତୁରିତ ଅଚ୍ୟୁତ, ଏଠୁ ଲେଖଇ ଗୀତ। ଏଠୁ ଲେଖଇ ଗୀତ ଅଚ୍ୟୁତ, ଏଠୁ ଲେଖଇ ଗୀତ। ଶୁଣିଲ? ସେ କାଲି ସର୍ପର ତାର ସୈନ୍ୟମାନେ କେତେଟା ଥିଲେ ଯେ ତାଙ୍କର ନାଁ ମାନେ ଟିକେ ଟିକେ କହିଦେବେ। ଆଉ ଏଟା କେନ୍ ପୁରାଣରେ ଅଛି ମତେ ଆସ ତ।
ଶୁଣିଆ ବାବୁ।
ହଁ।
ଏ କଥା ଟିକେ କହିଦେବ।
କେନ୍ କଥା?
ସେ କାଳିନ୍ଦୀର କଥା।
ମାଉସୀର ମୁହଁ ତ ଚାମୁଚ ଭଳିଆ ହେଇଯାଇଛେ।
ଆଚ୍ଛା। ତାର କେତେ ଦୂର ଲମ୍ବା ସଫର କରିଛେ ତୁଇ ଜାଣିଛୁ?
ଲମ୍ବା ସଫର କରିଛ। ସଖା, ତମେ ଘରେ କାଁ ବୋଲୁଛନ୍? ଯେନ୍ କାଳି ସର୍ପକେ ଦଳନ କଲ, ତାର ସଙ୍ଗେ ତାର କେତେଟା ସୈନ୍ୟ ଥିଲେ, ତାଙ୍କର ନାଁ ମାନେ କାଣା?
ତାର ସୈନ୍ୟ ଦଳ କେତେଟା? କହିଦେବ, କାଣା କାଣା କହିଦେବ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଗଲାର ହର, ଆରେ ସର୍ପଙ୍କ ନାମ ମତେ ପଚାରିଲ। ଆଗ ଶୁଣୁଥିବ ମନ ଦେଇ, ଆରେ 11ଟା ସର୍ପ ତାର ସଙ୍ଗତରେ ଥିଲେ। ଆଗ 11ଟା ସର୍ପ ତାର ସଙ୍ଗତରେ ଥିଲେ। ସଭାରେ କହୁଛି ମୁହିଁ ସଜନୀ, ସଭାରେ କହୁଛି ମୁହିଁ। ସଖା, ତାର ସାଙ୍ଗେ 11ଟା ସର୍ପ ଥିଲେ। ତ ତାଙ୍କର ନାଁ ମାନେ କହିବ ବୋଲୁଛନ୍। ଆଗୋ କୁଟକ ମହାପଦ୍ମ ଜାଣ, ଶଙ୍ଖ କାଳନାଳା ସର୍ପ ମିଶିଣ, ଚାରି ଗୋଟି ହେଲେ ଜାଣ, ହେ ପ୍ରାଣ ଧନ।
ଆଚ୍ଛା, ଆଚ୍ଛା।
ତମେ ଆମର କହୁଛି ଶୁଣ। ସଖା, ତାପରେ ବାବୁ ତଲକେ ଆସବା। ବୋଲେ ଗଲା ଚାରିଟା କି ପାଞ୍ଚଟା?
ଚାରିଟା ବୋଲ।
ଚାରିଟା ପାଞ୍ଚଟା ହେବା। ଆଗ କୁଟକ ମହାପଦ୍ମଟି ଜାଣ, ଶଙ୍ଖ କାଳନାଳା ସର୍ପ ମିଶିଣ, ପାଞ୍ଚ ଗୋଟି ହେଲେ ଜାଣ, ହେ ପ୍ରାଣ ଧନ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆମର କହୁଛି ଶୁଣ। ଆଗ କୁଣ୍ଡଳୀ କପାଳୀ ଗୋ ପ୍ରାଣ ଧନ, କଣ୍ଠନାଦ କଣ୍ଠ ବଳ ମିଶିଣ, ନଅ ଗୋଟି ହେଲେ ଜାଣ ସଜନୀ ଗୋ। ପ୍ରଥମ ଶରଣ ଦେଇ ମନ କର୍ଣ୍ଣ।
ନାଗଟି ଅଟେ ପ୍ରଧାନ ଗୋ ହରି